ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ସକାଳୁ ଉଠିଲା ପରେ ଖାଲି ପେଟରେ 3 ଗ୍ଲାସ୍ ପାଣି ପିଅନ୍ତୁ। ଦେଖିବେ ଆପଣଙ୍କ ଅନ୍ତରର ଶକ୍ତି ଏପରି କଲେ ଜାଗ୍ରତ ହୋଇଥାଏ। ଏକ ଗ୍ଲାସ୍ ପାଣି ଗାଧେଇବା ପୂର୍ବରୁ କିମ୍ବା ଗାଧେଇବା ପରେ ପିଇଲେ ବ୍ଲଡ଼ ପ୍ରେସର ସମସ୍ୟା ନିୟନ୍ତ୍ରଣ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, 2 ଗ୍ଲାସ୍ ପାଣି ଖାଇବାର ଅଧଘଣ୍ଟା ଆଗରୁ ପିଇଲେ ଖାଦ୍ୟ ଭଲ ହଜମ ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ଅଧ ଗ୍ଲାସ୍ ପାଣି ପିଇଲେ ହୃଦଘାତ ହେବାର ସମ୍ଭାବନା କମ୍ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, 5ଟି ଗୋଲମରିଚ, ଗୋଟିଏ ପିଆଜ, ଅଧ ଚାମଚ ଲୁଣକୁ ବାଟି କେଶରେ ଲଗାଇଲେ କେଶ ଝଡ଼ିବା ବନ୍ଦ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୁହଁରେ କଳା ଦାଗ ହେଉଛି, ତେବେ ମନେ ରଖନ୍ତୁ, ଦହିରେ ବିଲାତି ରସ ମିଶାଇ 15 ମିନିଟ୍ ଲଗାଇ ତାପରେ ଧୋଇ ଦିଅନ୍ତୁ। ଦେଖିବେ ଆପଣଙ୍କର ମୁହଁ ସଫା ହୋଇଯିବ। ଫ୍ରେଣ୍ଡସ୍, ମୁହଁର ରଙ୍ଗକୁ ସଫା କରିବା ପାଇଁ ହେଲେ ଆଳୁର ରସକୁ ରାତିରେ ଶୋଇବା ପୂର୍ବରୁ ମୁହଁରେ ଲଗାନ୍ତୁ। ଦେଖିବେ ଆପଣଙ୍କର ମୁହଁର ରଙ୍ଗ ସଫା ହୋଇଯିବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, 2ଟି ଗୁଜୁରାତିକୁ ଗୁଣ୍ଡ କରି ରାତିରେ ଶୋଇବା ବେଳେ ଉଷୁମ ପାଣିରେ ପିଇଲେ କେଶ ମୂଳ ମଜବୁତ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ଅଣ୍ଟା ଦରଜ ହେଉଥାଏ, ତେବେ ମନେ ରଖନ୍ତୁ, 5ଟି ଖଜୁରୀ କୋଳି ସହିତ ମେଥି ଗୁଣ୍ଡକୁ ସିଝାଇ ଖାଇଲେ ଏହା ଦୂର ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପେଟରେ ଗ୍ୟାସ୍ ସମସ୍ୟା ଦେଖାଦେଉଛି, ତେବେ ମନେ ରଖନ୍ତୁ, 1 ଚାମଚ ଜୁଆଣି ସହିତ ଟିକେ କଳା ଲୁଣ ମିଶାଇ ଖାଇ ଉଷୁମ ପାଣିରେ ପିଅନ୍ତୁ। ଦେଖିବେ ଆପଣଙ୍କ ପେଟର ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ଫ୍ରେଣ୍ଡସ୍, ରୋଷେଇ କରିସାରିବା ପରେ ସର୍ବଦା ଚୁଲାକୁ ଭଲ ଭାବରେ ସଫା କରି ନିଅନ୍ତୁ। ଏହା କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଫ୍ରେଣ୍ଡସ୍, ରାତିରେ ରୋଷେଇ ଘରେ କେବେ ବି ଅଇଁଠା ବାସନ ରଖନ୍ତୁ ନାହିଁ, ନଚେତ୍ ଏହା ଗୃହ ପାଇଁ ଅଶୁଭ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, କେବେ ବି ଭଙ୍ଗା ବାସନରେ ଖାଆନ୍ତୁ ନାହିଁ କିମ୍ବା ରୋଷେଇ କରନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ଓ ଆପଣଙ୍କ ପରିବାର ପାଇଁ ଅଶୁଭ ହୋଇଥାଏ। ଫ୍ରେଣ୍ଡସ୍, ରୋଷେଇ ଘରେ କେବେ ବି ଔଷଧ ଓ ପୂଜା ସ୍ଥାନ ରଖନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଗୃହ ପାଇଁ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଘରର ଉତ୍ତର ପୂର୍ବ କୋଣରେ କାଚ ପାତ୍ରରେ ଲୁଣ ରଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଆପଣଙ୍କ ଘରର ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଘର ଭିତରେ ମହାଦେବଙ୍କ ପରିବାରର ସହିତ ଫଟୋ ରଖିଲେ ପିଲାମାନେ ଆଜ୍ଞାକାରୀ ହୋଇଥାନ୍ତି। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣ ଯେଉଁଠି ପଇସା ରଖୁଛନ୍ତି ସେ ସ୍ଥାନରେ କିମ୍ବା ଆଲମାରିରେ ସ୍ୱସ୍ତିକ ଚିହ୍ନ ନିଶ୍ଚୟ ଆଙ୍କନ୍ତୁ। ଏହା କଲେ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବା ସହ ଆପଣଙ୍କ ପାଇଁ ଏହା ଶୁଭ ମଧ୍ୟ ହୋଇଥାଏ। ଫ୍ରେଣ୍ଡସ୍, ଘରର ପଇସା ରଖୁଥିବା ଆଲମାରି ସର୍ବଦା ଘରର ଦକ୍ଷିଣ ଦିଗରେ ରଖନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଫ୍ରେଣ୍ଡସ୍, ଘରର ଗାଧୁଆ ଘର କିମ୍ବା ପାଇଖାନା କବାଟ କେବେ ବି ଖୋଲା ରଖନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ରୋଷେଇ ଘରେ କେବେ ବି ଆଇନା ଲଗାଇବା ଉଚିତ ନୁହଁ, ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ସର୍ବଦା ଘରର ଉତ୍ତର ଦିଗରେ ଆପଣଙ୍କର ବିବାହର ଫଟୋ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଶୋଇବା ସମୟରେ ମୁଣ୍ଡ ପାଖରେ ତମ୍ବାର ପାତ୍ରରେ ଜଳ ରଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ ଓ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରୁହେ। ଫ୍ରେଣ୍ଡସ୍, ଯେଉଁ ଲୋକର ନୟନରେ କଳାଜାଇ ରହିଥାଏ, ସେ ଅତ୍ୟନ୍ତ ଚତୁର ଓ ବୁଦ୍ଧିମାନୀ ଏବଂ ଦୂରଦୃଷ୍ଟି ସମ୍ପନ୍ନ ମଧ୍ୟ ସେ ହୋଇଥାଏ। ଯେଉଁ ଲୋକର ପାଦ ତଳେ କଳାଜାଇ ରହିଥାଏ, ସେ ଅଶିକ୍ଷିତ ଓ ଧନ ନଷ୍ଟକାରୀ ହୋଇଥାଏ। ଯେଉଁ ଲୋକର ଡାହାଣ ପାଦ ଉପରେ କଳାଜାଇ ରହିଥାଏ, ସେ ସଦାବେଳେ ଭ୍ରମଣ କରିବାକୁ ଭଲ ପାଇଥାଏ। ଫ୍ରେଣ୍ଡସ୍, ଯେଉଁ ଲୋକର କାନରେ କଳାଜାଇ ରହିଥାଏ, ସେ ଲୋକ ମିଷ୍ଟଭାଷୀ ଓ ଧର୍ମପରାୟଣ ହୋଇଥାଏ। ଯେଉଁ ଲୋକର ପୃଷ୍ଠଭାଗରେ କଳାଜାଇ ରହିଥାଏ, ସେ ଲୋକ ଧୀର ସ୍ୱଭାବ, ଦାନୀ ଓ ସୁଖ ଭୋଗ ମଧ୍ୟ କରିଥାଏ। ଫ୍ରେଣ୍ଡସ୍, ଯେଉଁ ଲୋକର ଜାନୁରେ କଳାଜାନି ରହିଥାଏ, ସେ ବଳିଷ୍ଠ ଓ ପରୋପକାରୀ ହେବା ସହ ଅତ୍ୟନ୍ତ ସୁଖ ମଧ୍ୟ ଭୋଗ କରିଥାଏ। ଫ୍ରେଣ୍ଡସ୍, ଯେଉଁ ଲୋକର ନାକର ବାମ ପଟେ କଳାଜାଇ ରହିଥାଏ, ସେ ଦୈବ କୃପା ଲାଭ କରିଥାଏ ଓ ସେ ମାନ ସମ୍ମାନ ମଧ୍ୟ ଲାଭ କରିଥାଏ। ଫ୍ରେଣ୍ଡସ୍, ଯେଉଁ ଲୋକର ଆଖି ତଳେ କଳାଜାଇ ରହିଥାଏ, ସେ ଅଧ୍ୟବ୍ୟବସାୟ ଓ ପରିଶ୍ରମୀ ହୋଇଥାଏ। ଯେଉଁ ଲୋକର ତଳ କିମ୍ବା ଉପର ଓଠରେ କଳାଜାଇ ରହିଥାଏ, ସେ ବିଳାସମୟ ଜୀବନ କାଟିବାକୁ ସର୍ବଦା ଭଲ ପାଇଥାଏ। ଫ୍ରେଣ୍ଡସ୍, ଯେଉଁ ଲୋକର ଦକ୍ଷିଣ ବାହୁରେ କଳାଜାଇ ରହିଥାଏ, ସେ ଲୋକ ଧୈର୍ଯ୍ୟଶୀଳ ଓ ଶାନ୍ତ ପ୍ରଭାବର ହୋଇଥାଏ। ଯେଉଁ ଲୋକର ନାକର ଦକ୍ଷିଣ ଭାଗରେ କଳାଜାଇ ରହିଥାଏ, ସେ ଦୀର୍ଘାୟୁ ହେବା ସହ ଅଧ ବ୍ୟବସାୟୀ ମଧ୍ୟ ହୋଇଥାଏ। ଯେଉଁ ଲୋକର ଦକ୍ଷିଣ ପକ୍ଷରେ କଳାଜାଇ ରହିଥାଏ, ସେ ବିଦ୍ୟାବାନ ହୁଏ ଓ ଦକ୍ଷିଣ ପାଦରେ ଥିଲେ ଧନବନ୍ତ ଓ ଜ୍ଞାନବନ୍ତ ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ଅନୁଚିନ୍ତା ବିଷୟରେ। ଯଦି ଏହାକୁ ଆପଣମାନେ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହୋଇଥାଏ। ଧନ୍ୟବାଦ।